ମାମା ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ ଆଜି ପ୍ରାୟ 11ଟା ବାଜିଗଲାଣି। ଆମେ ବର୍ତ୍ତମାନ ବାହାରି ପଡ଼ିଲୁ କୁଆଡ଼େ ଦେଖନ୍ତୁ, ମାମୁଲି କେମିତି ପ୍ରିପାରେସନ୍ ହେଇଯାଇଛି ଦେଖନ୍ତୁ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ଆଶା କରୁଛି କି ଆପଣମାନେ ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଫାଇନାଲି ମୁଁ ଘରକୁ ଯିବା ପାଇଁ ବାହାରିଛି, ତ ନିହାତି ଖୁସି ଅଛି। ଆଉ ଆପଣମାନଙ୍କ ସହିତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେଲା। ଆଉ ଚାଲନ୍ତୁ, ଆଜି ଦିନର ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ କରିବା।
ଆଉ ବର୍ତ୍ତମାନ ତ ଆମେ ଅଟୋରେ ଯିବୁ, ବର୍ତ୍ତମାନ ଅନୁଗୁଳ ଯିବୁ, କାରଣ ବର୍ଷା ହେଲା, ସେଥିପାଇଁ ଆଉ ବସ୍ରେ ଯାଇ ହେଉନି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ଷା ଯୋଗୁଁ ଆମେ ତ ବସ୍ରେ ପ୍ରାୟ ଯାଇପାରୁନୁ କହୁଥିଲି। ଆଉ ସେଥିପାଇଁ ବି ଆମେ ଏଠୁ ଅଟୋରେ ପଳେଇବୁ, ସେଠୁ ବସ୍ରେ ପଳେଇବୁ। ଆମ ଘରୁ ବସ୍ ଯାଉଛି, ହେଲେ ବି ସକାଳୁ କିଏ ଉଠୁଛି ସେଥିପାଇଁ। ଆଜି ତ ପ୍ରାୟ ସବୁଆଡ଼େ ବର୍ଷା ବି ହେଲାଣି। ଦେଖନ୍ତୁ, ସେ ଗୋଟେ ମଫଲର କେମିତି ପିନ୍ଧିଛି ବି ଘୋଡ଼ା ପଡ଼େ। ଭୁବନେଶ୍ୱର କିଛି ଆଉ ଆଣି ହେଲାନି, ବାତ୍ୟା ଯୋଗୁଁ ତ ପଳେଇ ଆସିଲୁ। ଆଉ ସେଥିପାଇଁ ଏଗୁଡ଼ାକ ପିନ୍ଧି ଦେଉଛି, ଚଳେଇ ଦେଉଛି ଏବେ। ପୁଣି ଗଲେ ଦେଖିବା, କିଣିବା ପରେ। କ'ଣ କରିବା, ବର୍ତ୍ତମାନ ତ ବର୍ଷା ଯୋଗୁଁ ତ ସବୁଆଡ଼େ ବି ମାନେ କ'ଣ କହିଲେ ଧାନ ଫାନ ସବୁଗୁଡ଼ାକ ନଷ୍ଟ ହେଇଯାଉଛି ଏଇ ଜିନିଷ ଆଉ ଏଇ ଜିନିଷ ସବୁ।
ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରିବେ।
ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ। କେମିତି ଆମେ ଅଛୁ ଏଠି ପେଡ଼ି ପଥରରେ କେମିତି ଅଛୁ ଦେଖନ୍ତୁ। ବସ୍ ତ ଆସିନି, ସିଆଡ଼େ ବସ୍ ଆସିବ ଆଠମଲ୍ଲିକରୁ। ସୁଲୁ ବୋଧେ କହୁଛି, ସୁଲୁ ଆସିବ ବୋଧେ ସୁଲୁ। ଆଉ ମାମୁଲି ଦେଖନ୍ତୁ କେମିତି ମୋବାଇଲ ଧରିକି କେମିତି ହଉଛି। କହିଦେ।
ଆମେ ତ ବସ୍କୁ ଅପେକ୍ଷା କରିଛୁ ଆଉ ବସ୍ ଆସିନି। ସୁଲୁ ଆସିଲେ ଆମେ ଏଥିରେ ଯିବୁ। ଆଉ ଏଠି ଠିଆ ହେଇଛୁ, ମୁଁ ଟିକେ ମୋବାଇଲ ଦେଖୁଛି ଆଉ।
ଆଉ ଦେଖନ୍ତୁ କେତେ ବ୍ୟାଗ ପତ୍ର କେମିତି ଅଛି ଦେଖନ୍ତୁ, କେତେ ବ୍ୟାଗ।
ଟୁରିଷ୍ଟ ଗଲା।
ଯେମିତି ଟୁରିଷ୍ଟ ଗଲା ଭଳିଆ ସବୁ ଜିନିଷ, ବ୍ୟାଗ ପତ୍ର ସବୁ ଜିନିଷ ଧରିକି।
ମୋର ସବୁଠୁ ଅଧିକା।
ତାହାର ପୁରା ଫୁଲ, ଯେମିତି ଆମେରିକା ସେ ଯାଉଛି ଫରେନ୍ ବୁଲି, ସେମିତି ତାର ମାନେ ଇଏ ଜିନିଷ ସବୁ ଧରିକି ଯାଉଛି। ଏମିତି ସବୁ ଚାଲିଛି ଆଉ। ବର୍ତ୍ତମାନ ଦେଖନ୍ତୁ ଏଠି ପାଗ କେତେ ଥଣ୍ଡା। ତାର ସ୍ୱେଟର ତ ନାହିଁ ନାଇଁ?
ନୋ, ମତେ ଇଣ୍ଟରେଷ୍ଟ ନାହିଁ।
ତାର ସ୍ୱେଟର ଇଣ୍ଟରେଷ୍ଟ ନାହିଁ। ଦେଖନ୍ତୁ, ସେ ପୁରା ବିନ୍ଦାସ, ପୁରା ଖୋଲମ ଖୋଲା। ଦେଖନ୍ତୁ, ତାର ପୁରା ବିନ୍ଦାସ ପାଟି ସେ, ତାକୁ ଜମା ଶୀତ ହବନି, ବୁଲୁଛି। ଆଉ ବସ୍ ତ ପ୍ରାୟ ଲେଟ୍ ହବ ବୋଧେ, ଆଉ 10-15 ମିନିଟ୍ରେ ପଳେଇ ଆସିବ ଅନୁଗୁଳ ବସ୍। ଦେଖନ୍ତୁ କେମିତି ଶୀତରେ ବାଇକ୍ରେ କିଏ ଯିବ ନହେଲେ ନାହିଁ। ଶୀତରେ ବାଇକ୍ରେ ଗଲେ ଯେମିତି ଥଣ୍ଡା ପାଗ, ପୁରା ଥଣ୍ଡା ହେଇଯିବ। ସେଥିପାଇଁ ଆମେ ବସ୍ରେ ଯିବାଟା ଠିକ୍। ଆଉ ସେଥିପାଇଁ କହିଲା ଯେ ବାଇକ୍ ଆଉ ନେବା ନାହିଁ। ଦେଖନ୍ତୁ, ଇଏ ଆମର ପଟାପଥର ମାର୍କେଟ ଆଗରେ ପେଡ଼ି ପଥର, ପଟାପଥର ଗୋଟେ। ଦେଖନ୍ତୁ, ଏଇ ପଟାପଥରଟା ଅବଶ୍ୟ ଏବେ ମାର୍କେଟ ଏଠି ହେଲାଣି, ଛୋଟବେଳେ ତ କିଛି ହେଇନଥିଲା। ଏବେ ପ୍ରାୟ ଏଠି ପଟାପଥର ବଢ଼ିଲାଣି ନାଇଁ? ଏଠି ପଟାପଥର ପ୍ରାୟ ଦେଖନ୍ତୁ ବଢ଼ିଲାଣି ମାର୍କେଟ ଏଠି। ଆଉ ଦେଖନ୍ତୁ ଆମର ଭାଉଜ ଆମର ଦେଖନ୍ତୁ, ସବସ୍କ୍ରାଇବ ଆମ ଚ୍ୟାନେଲ କରିନାହାନ୍ତି, ଖାଲି କହୁଛନ୍ତି ଆମ ଦୋକାନକୁ ସମସ୍ତେ ଆସ। ପଟାପଥର ଛକ ଦେଖନ୍ତୁ ତାଙ୍କ ଦୋକାନ ଏଠି। ଆଉ ଏଠୁ ତ ପ୍ରାୟ ଆମେ ଆସିଲେ ଏଠୁ ମାନେ ଭାଉଜଙ୍କ ଦୋକାନରୁ ସବୁବେଳେ ମାନେ ମାର୍କେଟିଂ ଏଠୁ ହୁଏ। ଯୁଆଡ଼େ ଗଲେ ଏଠି ସବୁ ଧରିକି ଯାଉଛନ୍ତି, ସବୁ ଜିନିଷ ଆମେ ଧରିକି ଯାଉ। ଭଲ ଭଲ ଜିନିଷ ଦଉଛନ୍ତି ନା ଡୁପ୍ଲିକେଟ୍ ସବୁ? ସବୁ ଏକ ନମ୍ବର ଜିନିଷ ନାଇଁ କି? ସବୁ ଏକ ନମ୍ବର ତାଙ୍କର ଦେଶୀ ଜିନିଷ ସବୁ, ବିଦେଶୀ କିଛି ନାହିଁ। ପୁରା ଏକ ନମ୍ବର, ସବୁ ଏକ ନମ୍ବର ନାଇଁ କି? ଆଚ୍ଛା, ହଉ। ବର୍ତ୍ତମାନ ଆମେ ବାହାରିଲୁ ଅନୁଗୁଳ। ଆଉ ଦେଖିବା ସେ ପହଞ୍ଚିଲା ପରେ ଯାଇ ସେଠି କ'ଣ କ'ଣ ସବୁ ଆପଣଙ୍କୁ ଦେଖେଇବି ସବୁ ଜିନିଷ। ଆଉ ମୁଁ ଆସି କମଣ୍ଡରେ ତ ପହଞ୍ଚି। ବର୍ଷା ତ ଏଠି ଅନୁଗୁଳରେ ପ୍ରବଳ ବର୍ଷା ହେଇଯାଇଛି। ଆଉ ବର୍ଷା କେତେ ଗୋଟେ ମାନେ କ'ଣ କହିଲ, ଆଉ ବାଇକ୍ରେ ବି ଆସି ହେଲାନି, ଷ୍ଟାଣ୍ଡରେ ବି ବର୍ଷା ଟିକେ ଟିକେ ବର୍ଷା ବଢ଼ିଗଲାଣି। ଆଜି କାଲି ତ ବାତ୍ୟା ବୋଧେ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଆଜିଠୁ ବର୍ଷା ବି ଇଆଡ଼େ ଆରମ୍ଭ ହେଇଗଲାଣି। ବହୁତ ମାନେ କୋବି ଫୋବି ବହୁତ ମାର୍କେଟରେ ଦେଖିଲେ ପୁରା ଶସ୍ତାରେ ବିକ୍ରି ଯାଉଛି। ମାନେ ଚାଷୀମାନେ ପୁରା ଇଏ ମାନେ ଶସ୍ତାରେ ପୁରା ବିକ୍ରି କରିଦେଉଛନ୍ତି। ସେମାନଙ୍କର ଆଗକୁ ପରିବା ନଷ୍ଟ ହେବ, ଯାହାହେଲେ ଦୁଇ ପଇସା ପାଇବେ ନା। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜି ମାମଲି ତାଙ୍କ ଘରେ କ'ଣ ସବୁ କରୁଛି।
ଆଉ ଦେଖନ୍ତୁ, ଫାଇନାଲି ମୁଁ ରୋଷେଇ ଘରେ ଅଛି। ମାର ଦେହ ଖରାପ କହିଥିଲି ଆପଣମାନଙ୍କୁ। ଦେଖନ୍ତୁ, ଆଉ ଆମେ ଆସିବୁ ବୋଲି ପିନୁ ମାଛ ଆଣିଥିଲା। ଆଉ ମୁଁ ବର୍ତ୍ତମାନ ମାଛ ଭାଜିବା ପାଇଁ ଆସିଛି ଟିକେ ଘରେ। ଦେଖିନିଅନ୍ତୁ, ଇଏ ହେଲା ମାଛ। ୟାକୁ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇକି, ଜିରା, ସୋରିଷ ବେସର ବୁଟା ଦେଇକି ବର୍ତ୍ତମାନ ଭାଜିବି। ଆଉ ତାୱା ବି ଗରମ ହେଇଗଲାଣି, ମୁଁ ବର୍ତ୍ତମାନ ତେଲ ପକେଇବି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ମାଛ ଭାଜୁଛି। ଟିକେ ହେଲ୍ପ କର ଏଟା ଫିଟେଇବାରେ। ଦେଖିନିଅନ୍ତୁ, ବର୍ତ୍ତମାନ ତେଲ ବି ଏଠି ଗରମ ହେଇଗଲାଣି। ଦେଖିନିଅନ୍ତୁ, ତେଲ, ସୋରିଷ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ମାଛ ଭାଜିବି। ଆଉ ଆପଣମାନେ ସବୁ ଦେଖନ୍ତୁ ମୁଁ କେମିତି ମାଛ ଭାଜୁଛି, କେଉଁ ପ୍ରୋସେସରେ।
ବାଗେଇଗଲା।
ବେଶୀ ଦେନି, ଚାରିଟା ଖଣ୍ଡେ ଦେଇଥାନ୍ତା।
ଅଧିକା ହବ।
ପ୍ରଥମେ ଆଉ ଗୋଟେ ଦିଟା ପାଞ୍ଚଟା ଦିଆଯାଏ ଆକ୍ଚୁଆଲି ନା।
ନୂଆ କଲମ ହେଇଥିଲେ ସେଥିରେ ଦିଆଯାଏ।
ବେଶୀ ଦେନି, ଦେନି, ହବନି।
ସେତିକି?
ହଁ।
ହଉ, ଦେଖିନିଅନ୍ତୁ, ବର୍ତ୍ତମାନ ତ ମୁଁ ମାଛ ତାୱାରେ ପକେଇଦେଲି। ଆଉ ମାଛକୁ ଟିକେ କିଛି ସମୟ ଲାଲ ଲାଲ ହେବା ପାଇଁ ଦେବା। ମାଛ ମାନେ ହେଲା ବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଫାଇନାଲି ମୋ ମାଛ ହେଇଗଲା। ଆଉ ମାଛ ବର୍ତ୍ତମାନ ମୁଁ କାଢ଼ି ନେବି ଥାଳିକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଛ, ପୁରା ଲାଲ ଲାଲ ହେଇଯାଇଛି।
ଦେଖିକି କାଢ଼।
ହଁ। ଦେଖିନିଅନ୍ତୁ, କେତେ ସୁନ୍ଦର ହେଇଛି ମାଛ। ଏଇଟା ଟିକେ ହେଇନଥିଲା।
ଆଉ ଟିକେ ହେଇଯିବ।
ହଁ, ଟିକେ ଲାଲ ଲାଲ ହେଇଯିବ। ମତେ ପୁରା ମସ୍ତ ମସ୍ତ ହେଲେ, ମାନେ ପୁରା ଲାଲ ଲାଲ ହେଲେ, ହାର୍ଡ ହାର୍ଡ ଟାଇପ୍ର ମତେ ଭଲ ଲାଗେ।
ଆଚ୍ଛା।
ସେପଟେ ଭାତ। ଆଉ ଦେଖନ୍ତୁ, ମୁଁ ତ ଏମିତି ମାଛ କରୁଛି। ଆଉ ମୁଣ୍ଡ ରହିଯାଇଛି ଦିଟା, ଲାଞ୍ଜ ଗୋଟେ, ଆଉ ଦିଟା ଗଣ୍ଡି।
ଗୋଟେ ମୁଣ୍ଡ ତ
ହଁ, ଗୋଟେ ମୁଣ୍ଡ, ସେଟା ଦି ଫାଳ ହେଇଛି। ଆଉ ଲାଞ୍ଜ ଗୋଟେ, ଗଣ୍ଡି ଦି ପିସ୍ ଅଛି। ସେଟା ୟାକୁ କାଢି ସାରିଲା ପରେ ପୁଣି ଆଉ ଥରେ କରିବି। ଝୋଳ କଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମାଛ ଭଜା ପ୍ରସ୍ତୁତ ହେଲା, ଦେଖିଦିଅନ୍ତୁ। ଇଏ ହେଲା ମୁଣ୍ଡ, ଲାଞ୍ଜ, ମାଛ ଭଜା ପ୍ରସ୍ତୁତ। କଲର୍ କେମିତି ହେଇଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଏଠି ମୁଁ ଝୋଳ ପ୍ରସ୍ତୁତ କରୁଛି, ମାଛ ଝୋଳ। ପିଆଜ ପାଚିଗଲାଣି, ହାଲକା ଲଙ୍କା ହାଲକା ଲଙ୍କା ଗୁଣ୍ଡ ଦେଇଦେଉଛି, କାହିଁକିନା ଆମ ଘରେ ମୋ ଭାଇକି ମୋ ମା ଖାଆନ୍ତି ନାହିଁ ଲଙ୍କା ଟିକେ, ସେଥିପାଇଁ କମ୍।
ଅଳ୍ପ ତେଲ ଦେ, ହାଲକା ତେଲ ଦେ। ଆମେ ଖାଇବୁ ନା?
ହଁ, ସେଥିପାଇଁ।
ଅଳ୍ପ ମିଡ଼ିୟମ ଦେ ତେଲ।
ହଁ, ତେଲ କମ୍ ଦେଇଛି ନା।
ପ୍ରସ୍ତୁତ ନାଇଁ?
ହଁ, ଦେଇଦେଲି ଗୁଣ୍ଡ, ତାପରେ ମସଲା ଦେଇଦେବା। ଦେଖିନିଅନ୍ତୁ, ଏଠି ସବୁ ମସଲା ହେଇଛି, ଅଦା, ରସୁଣ, ପିଆଜ, ଜିରା, ସୋରିଷ।
କି କି ମସଲା? ସୋରିଷ ବଟା ନଦେଲେ ତ ମାଛ ଟେଷ୍ଟ ଆସିବନି।
ହଁ, ଆଉ ମସଲା।
ଅଳ୍ପ ଟିକେ ହଁ।
ଆଚ୍ଛା।
ବାଗେଇ କର ତେଲ।
ଦେଖିନିଅନ୍ତୁ। ହଉ, ଏଇଠି ତ ମସଲା ହେଲା, ଟିକେ ସବୁ ଗୁଣ୍ଡ ପକେଇଦେବା।
ବାଜା କିନ୍ତୁ ଦିଅନି।
ନାଇଁ, ପ୍ରିମିୟମର।
ସବୁ ଦେଶୀ ଜିନିଷ ଦିଅ, ଘର ଜିନିଷ।
ଇଏ ହେଲା ହଳଦୀ ଗୁଣ୍ଡ।
ସ୍ଲୋ କର ହେଲା।
ହଁ, ମସଲା ଟିକେ ହେଇଯାଉ, ତାପରେ ଟମାଟୋ ଦେଇକି ହାଲକା ଲୁଣ ଦେଇଦେବା।
ଟମାଟୋ ଏଠି ନାଇଁ?
ହଁ, ଟମାଟୋ କଟା ହେଇଛି। ଆଉ ମାଛ ତ ସମସ୍ତେ ବିଭିନ୍ନ ପ୍ରକାର ଭାଜନ୍ତି, କିନ୍ତୁ ତେଲରେ ଛାଣିଲେ ମାଛର ଟେଷ୍ଟ ବିଲକୁଲ ନାହିଁ। ତ ସେଥିପାଇଁ ଆମେ ସବୁଦିନ ଜିରା ସୋରିଷ ବଟା ଦେଇକି ଆମେ ମାଛ ଭାଜୁ, ତାର ଟେଷ୍ଟ ଅଲଗା, ଆଉ ଚୁଲିରେ ରୋଷେଇ କଲେ ତାର ଟେଷ୍ଟ ଆହୁରି ଅଲଗା। ତ ଆମେ ସବୁଦିନ ଏଇ ପ୍ରୋସେସରେ ହିଁ ମାଛ କରୁ।
ଛଣା ନାହିଁ?
ଛଣା କେବେ ବି ନାହିଁ।
ଛଣା ହେଲା ପୁରା ଖରାପ।
ଛଣା ବିଲକୁଲ ଭଲ ନାହିଁ।
ଦେଖ।
ଆଉ ବର୍ତ୍ତମାନ ମସଲା ଟିକେ ହେଇଗଲା, ଆମେ ଲୁଣ ଦେଇଦେବା ଆଉ ଟମାଟୋ ଦେଇଦେବା। ଦେଖି ନିଅନ୍ତୁ, ଟମାଟୋ ଦେଇଦେଲି, ଏଠି ଗୋଟେ ପଡ଼ିଗଲା, କିଛି କଥା ନାହିଁ। ମୁଁ ଲୁଣ ଦେଇଦେଉଛି, କାହିଁକିନା ମାଛରେ ମୁଁ ଲୁଣ ଦେଇଥିଲି, ତ ଏଥିରେ ଅଳ୍ପ ଲୁଣ ଦେଉଛି।
ମାଛ ତାପରେ ପକା ହବ, ହେଇଗଲା ପରେ ମସଲା ଆଉ।
ମସଲା ହେଇଗଲେ ତ ଟମାଟୋ ସିଝିଯିବ। ସିଝିଲା ପରେ ପାଣି ଦେଇକି ମାଛ ଦେଇଦେବା, ତାପରେ ଧନିଆ ପତ୍ର ଦେଇଦେବା, ବହୁତ ଟେଷ୍ଟ ହେଇଯିବ।
ତାପରେ ଖାଇବା।
ହଁ।
ଆଜିର ତ ଆଜି ଭିଡ଼ିଓଟି ଆପଣ ଦେଖିଲେ ଯାଇକି ଜାଣିପାରିବେ ସବୁ କଣ କଣ ବ୍ଲଗ ବର୍ତ୍ତମାନ ହେଇଛି ନା କି, ତଥାପି ଆଜି ନାଇଁ।
ତ ଆଜିର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ଆଜି ଭିଡ଼ିଓଟି କ'ଣ, କିପରି, କ'ଣ, ମାନେ କୋଉ ଟପିକକୁ ନେଇକି ନା କୁଆଡ଼େ କ'ଣ ସବୁ ଜାଣିପାରିବେ। ତ ଆଜିର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଆମକୁ ଜଣାଇବେ।
ଆଜି ବର୍ଷାର ମାନେ ପ୍ରହାରରେ, ବର୍ଷାର ମାନେ ତାଣ୍ଡବରେ, ବାତ୍ୟାରେ ତଥାପି ଭିଡ଼ିଓ ଆଜି କରାହେଇଛି। ବହୁତ ବହୁତ ମାନେ ଏମିତି ହଇରାଣ।
ଆଉ କାହା ଆଡ଼େ କେମିତି ବର୍ଷା ହଉଛି ସେଟା ବି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଆମ ଆଡ଼େ ତ ଝିପ୍ ଝିପ୍ ବର୍ଷାର ଆରମ୍ଭ ହେଇଗଲାଣି।
ଆଉ ଆଜି ଲାଷ୍ଟ କହିଦେଉ, ଚାଷୀ ମାନଙ୍କୁ କହିଦେଉ, ଯାହା ଯାହା ଧାନ ଭାଇମାନଙ୍କ ନକି ଅଲଗା କୋବି କରିଛନ୍ତି, ସେମାନେ ଜଲ୍ଦି କାଟିକି ଆଣନ୍ତୁ, ଅଳ୍ପ ପଇସାରେ ବିକ୍ରି କରିଦିଅନ୍ତୁ। କୋବି କାହିଁକି ନଷ୍ଟ ହବା ଅପେକ୍ଷା ବିକ୍ରି କରିଦିଅନ୍ତୁ। ଆଉ ଧାନ ଯାହାର ଭାଇମାନେ କାଟି ନାହାନ୍ତି, ଆଉ ଜମା ଏଇନେ କାଟନ୍ତୁ ନାହିଁ। ଯିଏ କାଟି ଦେଇଛି ତାଙ୍କୁ ପାଲ ଫାଲ ଘୋଡେଇକି ରଖିଦିଅନ୍ତୁ। ଆଉ ବର୍ତ୍ତମାନ ଆମ SRC ବି କହିଛନ୍ତି ସେଗୁଡ଼ା। ଆଉ ଆପଣମାନେ ଦେଖିକି ମାନେ ଖଳା ଗୁହାଳରେ ଗାଈ ବଳଦକୁ ଦେଖିକି ଠିକ ଜାଗାରେ ରଖନ୍ତୁ, ଗାଈ ମାନେ ବର୍ଷା ହେଇଯିବ।
ଦେଖିଦିଅନ୍ତୁ ସେ ଲାଜ।
ହଁ, ଆଉ ସେଇଟା ତ ଆପଣମାନଙ୍କୁ କହିଲି, ସେ ସଚେତନତା ହେଇଯାଆନ୍ତୁ, ଅବଲମ୍ବନ ନିହାତି କଲେ ଯାଇକି ସବୁ ଜିନିଷ ହେଇପାରିବ। ମେନ୍ ହେଲା ଗୋରୁ ଗାଈ ତ ସେ କିଛି ଜାଣିପାରୁନାହାନ୍ତି, କୋଉଠି କିଛି ରହିବେ। ଆଉ ସେହିପରି ତ ଆମର ସତର୍କତା ଅବଲମ୍ବନ କରିବେ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।